ଲୋକମତ ଆଧାରରେ ବିଜେଡି ପ୍ରସ୍ତୁତ କରିବ ତାର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ଆଜିଠାରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିବ ଦଳ। ଲୋକଙ୍କ ମତାମତ ନେଇ ଇସ୍ତାହାର ପ୍ରସ୍ତୁତ କରିବ ଦଳ, ଯାହାର ଶୁଭାରମ୍ଭ କରିବେ ନବୀନ। ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରଧାନ ସାହି ପଞ୍ଚାୟତର କଣ୍ଟିଲୋ ଗାଁରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା 86 ଲକ୍ଷ ପରିବାରକୁ ଯିବେ ଦଳର ମହିଳା କର୍ମୀ। ଆସନ୍ତା 20 ତାରିଖ ଯାଏ ଚାଲିବ ଏହି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ। ତ ଆଜିଠାରୁ ଆରମ୍ଭ ହେଉଛି ବିଜୁ ଜନତା ଦଳର ନିର୍ବାଚନ ଇସ୍ତାହାର ପାଇଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଯାହାକୁ ଆଜି ଶୁଭାରମ୍ଭ କରିବେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରଧାନ ସାହି ପଞ୍ଚାୟତର କଣ୍ଟିଲୋ ଗାଁରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ଏବଂ 86 ଲକ୍ଷ ପରିବାରକୁ ଭେଟିବେ ଦଳର ମହିଳା କର୍ମୀ। 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରୁଛନ୍ତି, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି?
ନିହାତି ଭାବରେ ଦେଖିପାରୁଛନ୍ତି ଶକ୍ତି ସାଇ, ପୁରା ଗାଁ ଆଜି ଉତ୍ସବ ମୁଖର ହୋଇ ଉଠିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଠିକ୍ 11ଟା 25 ମିନିଟ୍ରେ। ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଏବଂ ଘରେ ଘରେ ଶଙ୍ଖ ମତାମତ ଦିଅନ୍ତୁ ଆପଣ, ପାଳନ କରିବେ ନବୀନ। ଏଇ ଯେଉଁ ଇସ୍ତାହାର ଥିଲା ରାଜ୍ୟ ସରକାରଙ୍କର ଯେତିକି ଯୋଜନା କୁହନ୍ତୁ କିମ୍ବା କେନ୍ଦ୍ର ପାଖରେ ଯେଉଁ ସବୁ ଦାବି ଉପସ୍ଥାପନ କରିବା କଥା ସେସବୁ ହେଇଛି ନା ନାହିଁ, ସେ ନେଇ ଗୋଟେ ଫର୍ମ ପ୍ରସ୍ତୁତ କରାଯାଇଛି ବିଜେଡି ପକ୍ଷରୁ। ସେ ଫର୍ମକୁ ନେଇ ମତାମତ ନେବେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ, ବିଜେଡି ସରକାରର ଯେଉଁ ଯୋଜନା ଗୁଡ଼ିକ ପହଞ୍ଚିଛି ନା ନାହିଁ ସେ ନେଇ ମତାମତ ନିଆଯିବ। 86 ଲକ୍ଷ ପରିବାର ସହିତ ଯୋଗାଯୋଗ କରାଯିବ। ଆଜି ସେହି ପରିପ୍ରେକ୍ଷୀରେ କଣ୍ଟିଲୋ ଗାଁରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଜଟଣୀ ନିର୍ବାଚନ ମଣ୍ଡଳୀ ରହିଛି କଣ୍ଟିଲୋ ଗାଁ, ଯେଉଁଠି ଆପଣ ପରିବେଶ ଦେଖିପାରୁଛନ୍ତି, ମହିଳାମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ହାତରେ ଫୁଲ ଧରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯିବ। ଆମ ସହିତ କିଛି କର୍ମୀ ଅଛନ୍ତି, ପଚାରିବା କେମିତି ପ୍ରସ୍ତୁତ ଅଛନ୍ତି ଆପଣ, କେତେ ସ୍ୱାଗତ କରିବା ପାଇଁ କେମିତି ପ୍ରସ୍ତୁତ ହୋଇଅଛନ୍ତି?
ଇଏ ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରଧାନ ସାହି ପଞ୍ଚାୟତ। ଆମେ ସମସ୍ତେ ବିଜୁ ଜନତା ଦଳର ପରିବାରର ସଦସ୍ୟ ସମସ୍ତେ ଏଠି ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ଆମର ମା ମାନେ, ମହିଳାମାନେ ସମସ୍ତେ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁକି ଏଠି ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିବେ ଏଠି ଭବ୍ୟ ସ୍ୱାଗତ ହେବ। ଏବଂ ଆଜି ଯେଉଁ ଆମର ନିଷ୍ପତ୍ତି ଦିଆଯାଇଛି ଯେ ଘରେ ଘରେ ଶଙ୍ଖ, ଆପଣମାନଙ୍କର ମତାମତ ପାଳନ କରିବେ ନବୀନ, ଏ ଯେଉଁ ସ୍ଲୋଗାନ ଆଜି ଦଳ ଦେଇଛି, ସେ ସ୍ଲୋଗାନର ଶୁଭାରମ୍ଭ ଆଜି ହେବ ଏ ଜଟଣୀ ମାଟିରେ ଏବଂ ଏ ଜଟଣୀ ମାଟିରୁ ସମଗ୍ର ଓଡ଼ିଶାରେ।
ଠିକ ଅଛି, ଦଳୀୟ ପ୍ରଚାର ଗୋଟେ ପ୍ରକାର କହିପାରିବା ଯେ ଦଳୀୟ ପ୍ରଚାର ଆଜିଠାରୁ ଆରମ୍ଭ ହେଉଛି। ମହିଳାମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଁକୁ ଆସୁଛନ୍ତି?
ହଁ, ବହୁତ ପ୍ରକାର ଉତ୍ସାହିତ ଅଛୁ, ଆସନ୍ତି ଆମ ଗାଁକୁ।
କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ।
ଖୁସି ଅଛନ୍ତି। କ'ଣ କହିବେ, ଆପଣଙ୍କ ଗାଁକୁ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କ'ଣ କହିବେ?
କ'ଣ କହିବେ?
ଠିକ ଅଛି, ଦେଖିପାରୁଛନ୍ତି ମହିଳାମାନେ ଉତ୍ସାହିତ ଅଛନ୍ତି। ଯଦି କହିପାରିବା ଯେ ବାଣ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଫୁଲ ତୋଡ଼ା କୁହନ୍ତୁ କିମ୍ବା ଦୀପ କୁହନ୍ତୁ, ଘରେ ଘରେ କଳସ ବସାଯାଇଛି। ଭବ୍ୟ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ଗାଁ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୃଶ୍ୟ ରହିଛି, କେତେ ଉତ୍ସାହିତ ଅଛନ୍ତି ମହିଳା କୁହନ୍ତୁ, ବିଜୁ ଯୁବ ବାହିନୀର କର୍ମୀ କୁହନ୍ତୁ। ଯଦି କହି ରଖିବା ଯେ ରାଜ୍ୟ ନେତୃମଣ୍ଡଳୀର ବିଜେଡ଼ିର ଜିଲ୍ଲା ସଭାପତି ଅଛନ୍ତି ଅଶୋକ ପଣ୍ଡା ପହଞ୍ଚିଛନ୍ତି, ମେୟର ଅନନ୍ତ ନାରାୟଣ ଜେନା ପହଞ୍ଚିଛନ୍ତି, ପୁରା ସ୍ୱାଗତ କରିବା ପାଇଁ ପୁରା ଗାଁ ଅଛନ୍ତି। ଆମ ସହିତ ଖୋର୍ଦ୍ଧାର ବିଧାୟକ ଅଛନ୍ତି, କ'ଣ କହିବେ, କେମିତି ସ୍ୱାଗତ କରାଯିବ ମୁଖ୍ୟମନ୍ତ୍ରୀ?
ନାଇଁ, ନିଶ୍ଚିତ ଇଏ ତ ଗୋଟେ ପ୍ରଧାନ ସାହି ପଞ୍ଚାୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନ ସାହି ପଞ୍ଚାୟତର କଣ୍ଟିଲୋ ଗ୍ରାମକୁ ଆସୁଛନ୍ତି। ଆଜି ଏ କାର୍ଯ୍ୟକ୍ରମକୁ ଇଏ କରିବା, ଘରେ ଘରେ ଶଙ୍ଖ, ଇଏ ଗୋଟେ ଛୋଟିଆ କଥା ନୁହେଁ। ଗୋଟେ ସାହିରେ ଆସୁଛନ୍ତି, ସାହି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ମହିଳାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ବଢ଼ିଆରେ ଏକଦମ ଲୋକମାନେ ଅପେକ୍ଷା କରିଛନ୍ତି, କାରଣ ଯେମିତି ଆପଣମାନେ ଜାଣିଥିବେ କବି ସଚି ରାଉତରାଙ୍କର କଥା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟିର ଗୁରୁତ୍ୱ କ'ଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନ ସାହି ପଞ୍ଚାୟତର କଣ୍ଟିଲୋ ଗ୍ରାମକୁ ଆସି ଏହାର ଗୁରୁତ୍ୱ କ'ଣ ତାକୁ ଜଣାଉଛନ୍ତି ସମସ୍ତଙ୍କୁ। ଗାଁର ଗୁରୁତ୍ୱ କ'ଣ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଉଛନ୍ତି ଗୁରୁତ୍ୱ କ'ଣ।
ଯେତିକି ଯୋଜନା ଥିଲା ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ଆପଣମାନେ ହୃଦୟଙ୍ଗମ କରୁଛନ୍ତି କି? ରାଜ୍ୟ ସରକାରଙ୍କର ଯେତିକି ଯୋଜନା ଥିଲା ସେସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ଏବଂ ମତାମତ ନେବେ, କ'ଣ କହୁଛି, କେମିତି ଆଶା
ନାଇଁ, ଆପଣମାନେ ଦେଖନ୍ତୁ, ଯଦି ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଦି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନଥାନ୍ତା, ଆଜି ଲୋକ ଏଭଳି ଗୋଟେ ସାହି ଭିତରେ ଏତେ ଆଗ୍ରହର ସହିତ ଗ୍ରହଣ କରିକି ତାଙ୍କୁ ନିମନ୍ତ୍ରଣ ଦେଇ ସାହି ଭିତରକୁ ଆଣୁନଥାନ୍ତେ। ନିଶ୍ଚିତ ତଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଯୋଜନା ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ବହୁତ ଖୁସି ଅଛନ୍ତି। ସେଇଥିପାଇଁ ତ ପ୍ରଧାନ ସାହି ଭିତରେ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବ ଏଇଠି।
ଠିକ ଅଛି, ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ବିଜେଡି କଥା କୁହନ୍ତୁ କିମ୍ବା ଦଳୀୟ କଥା କୁହନ୍ତୁ, ସେ ସବୁ ଯୋଜନା, ଯାହା ସବୁ ଯୋଜନା ନିର୍ବାଚନ ଇସ୍ତାହାରରେ ଦିଆଯାଇଥିଲା, ସେସବୁ ଲୋକଙ୍କ ପାଖରେ ପହଞ୍ଚି ଲୋକ ଖୁସି ଅଛନ୍ତି। ସେଇ ସବୁର ହିସାବ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକଙ୍କ ପାଖକୁ ଯିବେ, ସିଧାସଳଖ କଥା ହେବେ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯିବ। ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ପକେଇ ଆପଣ ଦେଖିପାରୁଛନ୍ତି ସିଧାସଳଖ ଫୁଲ ପକେଇ କିଭଳି ଭାବରେ ସ୍ୱାଗତ କରାଯାଉଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଉଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେଉଁ କାର୍ଯ୍ୟକ୍ରମ ରହିଛି କିଭଳି ଭାବରେ ସଫଳ କରାଯିବ ସେ ନେଇ ପୁରା ବ୍ୟବସ୍ଥା କରାଯାଇଛି। ହାତରେ ଫୁଲ ଦେଉଛନ୍ତି ଏବଂ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ। ଠିକ ଅଛି, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଗାଁ। ଗାଁରେ ଝୋଟି ପଡ଼ିଛି ଏବଂ ଫୁଲ ପକେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ପ୍ରଧାନ ସାହିର ଛୋଟିଆ ଗାଁ ହେଲେ ବି ମଧ୍ୟ ତାକୁ ବାଛିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଏଇ ଗାଁରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଏଇ ଗାଁରୁ ଆରମ୍ଭ କରାଯିବ। ମହିଳାମାନେ ଉପସ୍ଥିତ ଅଛନ୍ତି। ବିଜୁ ଯୁବ ବାହିନୀ କଥା କୁହନ୍ତୁ କିମ୍ବା ମହିଳାମାନଙ୍କ କଥା କୁହନ୍ତୁ, ସମସ୍ତେ ତତ୍ପର ହୋଇ ଅଛନ୍ତି। ହାତରେ ଦୀପ ଏବଂ ଘରେ ଘରେ କଳସ ବସିଛି। ହାତରେ ଦୀପ ଧରି ଫୁଲ ଧରି ସେମାନେ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ଅଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଗୁନା ତ୍ରିପାଠୀ ମଧ୍ୟ ସମସ୍ତେ ଶଙ୍ଖ ଫୁଙ୍କି, ଆପଣ ଦେଖିପାରୁଛନ୍ତି, ଶଙ୍ଖ ଫୁଙ୍କି ଫୁଲ ଧରି ସେମାନେ ଭବ୍ୟ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗାଁ ଭିତରେ କାର୍ଗେଟ ସହିତ ପଶୁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କେମିତି ରହିଛି ପରିବେଶ, କେତେ ଉତ୍ସବ ମୁଖର ରହିଛି ପୁରା ଗାଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ବାଜା କୁହନ୍ତୁ କିମ୍ବା ଫୁଲ ଶଙ୍ଖ କୁହନ୍ତୁ, ସବୁ କିଛି ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି।
ଧନ୍ୟବାଦ ଦେବେ ନିଶ୍ଚିତ ଆପଣମାନେ।
ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ମୁଖ୍ୟମନ୍ତ୍ରୀ ଆସିବାର ସମୟ ଉପସ୍ଥିତ ହେଇଗଲେ।
ମନ୍ଦିର
ତାଳି ଦ୍ୱାରା ଆପଣମାନେ ସମସ୍ତେ ନିଶ୍ଚିତ ହୁଳହୁଳି ଦ୍ୱାରା ସ୍ୱାଗତ ଜଣାଇବେ।
ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି।
ଯେତେ ସଂଖ୍ୟାରେ ଏଠି ଆମର ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ଭାଉଜମାନେ, ଝିଅମାନେ ଉପସ୍ଥିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଘରେ ଘରେ ଯୋଉ ଶଙ୍ଖ କାର୍ଯ୍ୟକ୍ରମ ଏଇଠାରୁ ଆରମ୍ଭ କରାଯାଉଛି।
ଇଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଘର ପାଇଁ, ପରିବାର ପାଇଁ। ଘରେ ଘରେ ଶଙ୍ଖ ବାଜିଲେ ମଙ୍ଗଳ ହବ। କେବଳ ଆମର ମଙ୍ଗଳ ନୁହେଁ, ରାଜ୍ୟର ମଙ୍ଗଳ ହବ। ଆପଣମାନଙ୍କୁ ଅନୁରୋଧ।
ଏ ରାଜ୍ୟ ପାଇଁ ଦେଇ ଦେଇଛନ୍ତି ସବୁ ରାତି ସବୁ ଦିନ। ତେଣୁ ଆପଣମାନେ ଘରେ ଘରେ ଶଙ୍ଖର ଏ ପରିକଳ୍ପନା ଏ ନିଶ୍ଚିତ ଭାବରେ ସାକାର ହେବ। ଆଜି ପୌଷ ମଙ୍ଗଳ 14 ତମ ଜୟନ୍ତୀ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ। ପ୍ରତ୍ୟେକ ମା ମାଉସୀମାନଙ୍କୁ ଅନୁରୋଧ, ପରିକଳ୍ପନା ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରୁଛନ୍ତି। ଆପଣ ବିଶ୍ୱାସ ଅନୁକରଣ ହୁଅନ୍ତୁ, ପ୍ରତିଲକ୍ଷ ଓଡ଼ିଆ ଆମର ଆଜି ଯୋଡ଼ି ହେଇଛନ୍ତି କାର୍ଯ୍ୟକ୍ରମ ସହିତ।
ତ ଇଏ ହେଉଛି ଜଟଣୀ ପ୍ରଧାନ ସାହି କଣ୍ଟିଲୋ ଗାଁର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଯାଉଛି। ଆପଣ ଦେଖୁଥିଲେ ତାର ସିଧା ଚିତ୍ର ଏବଂ ଏଇଠାରୁ ହିଁ ସେ କାର୍ଯ୍ୟକ୍ରମର ନିଜେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଗାଁର ପୁରୁଷ ମହିଳା ସମସ୍ତେ ଏକାଠି ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରିଛନ୍ତି ଫୁଲ ପକାଇ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି କଣ୍ଟିଲୋ ଗାଁରେ ଏବଂ ଏ କାର୍ଯ୍ୟକ୍ରମ 20 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚି ଦଳ ତାର ଇସ୍ତାହାର, ନିର୍ବାଚନ ଇସ୍ତାହାର ତିଆରି କରିବ। ପାଖାପାଖି 86 ଲକ୍ଷ ପରିବାର ପାଖରେ ପହଞ୍ଚିବା ପାଇଁ ଦଳ ପକ୍ଷରୁ ଉଦ୍ୟମ କରାଯାଉଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ମୁଖ୍ୟମନ୍ତ୍ରୀ ଗାଁରେ ପହଞ୍ଚି ବସିଛନ୍ତି ଏବଂ ଗାଁର ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହିବେ କାର୍ଯ୍ୟକ୍ରମ ଅବସରରେ ଏବଂ ଶୁଭାରମ୍ଭ କରିବେ ଏ ଯୋଜନାର।
କରିବେ ଆପଣମାନେ ଯାଇ ପ୍ରଦୀପ ପ୍ରଜ୍ୱଳନ କରି ଏ ଶୁଭ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ।
ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ବିଭୂତି ବାବୁ, ଆପଣମାନେ ସମସ୍ତେ ଧରିକି ଏଟା ଶୁଭ କାର୍ଯ୍ୟର ଆରମ୍ଭ।
ଲୋକମାନଙ୍କୁ ପଚାରି ନିର୍ବାଚନ ଇସ୍ତାହାର ତିଆରି କରିବା, ବିଜେଡ଼ି ଲୋକମାନଙ୍କର ମତାମତ ସଂଗ୍ରହ କରି ନିର୍ବାଚନ ଇସ୍ତାହାର ତିଆରି କରିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛି, ଯାହାକି 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁ ପରିବାରକୁ ଦଳର ମହିଳା ସଦସ୍ୟମାନେ ଯିବେ ଏବଂ ଗୋଟେ ଫର୍ମ ସେ ତିଆରି କରାଯାଇଛି, ସେ ଫର୍ମକୁ ଦିଆଯିବ ପରିବାର, ସବୁ ପରିବାର ସଦସ୍ୟଙ୍କୁ, ସେମାନେ ପୂରଣ କରିବେ ଏବଂ ସେମାନେ କ'ଣ ଚାହୁଁଛନ୍ତି, ଇସ୍ତାହାରରେ କ'ଣ ରହିବା ଦରକାର, ସେମାନଙ୍କର ମତାମତ ଦେବେ ଏବଂ ସେ ମତାମତ ଆଧାରରେ ବିଜେଡ଼ି ତାର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ଏବଂ ତାର ଶୁଭାରମ୍ଭ ଆଜି କରାଯାଉଛି ଜଟଣୀ ନିର୍ବାଚନ ମଣ୍ଡଳୀର କଣ୍ଟିଲୋ ଗାଁରୁ। ଇଏ ହେଉଛି କଣ୍ଟିଲୋ ଗାଁର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ବସିଛନ୍ତି ଏବଂ ଚାରିପାଖରେ ଗାଁ ଲୋକମାନେ, ଦଳର କର୍ମୀ ନେତା ସମସ୍ତେ ବେଢ଼ି ରହିଛନ୍ତି। ମହିଳାମାନେ ମଧ୍ୟ ଚାରିପାଖରେ ଅଛନ୍ତି।
ଆପଣମାନେ ଘର ଘରେ ଶଙ୍ଖ ଲଗାନ୍ତୁ ଆଉ ମୋତେ ସଜେସନ ଦିଅନ୍ତୁ ଆମର ମ୍ୟାନିଫେଷ୍ଟୋ ଟିକେ।
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଲେ ଯେ ଘରେ ଘରେ ଶଙ୍ଖ ଲଗା ଏବଂ କାର୍ଯ୍ୟକ୍ରମକୁ ସଫଳ କର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରସ୍ଥାନ କରୁଛନ୍ତି କଣ୍ଟିଲୋ ଗାଁରୁ।